7ଟା ପରେ କୌଣସି ଲେଡିଜ ବାହାରି ପାରିବେନି।
ତମର ରେପ୍ କେସ୍ ହେଲେ ଆମେ 10 ଲକ୍ଷ ଦେବୁ।
ବିଜେପି ସରକାର এখানে চেঞ্জ হয়ে গেছে।
ଭାରତୀୟ ଜନତା ପାର୍ଟି ଏଠି ସରକାର କରିବା ପାଇଁ ଯାଉଛି।
ବିଜେପି ହବନି ବୋଲି ମୁଁ କହୁଛି।
ମୁକାବିଲା ବହୁତ ଜୋରଦାର ଅଛି।
ଆମ ସ୍ଥିତି ଆମେ କହୁନା, ଆମେ ସରକାର କରିବୁ।
ପରିବର୍ତ୍ତନ ହେବ, କିନ୍ତୁ ସେ ପରିବର୍ତ୍ତନ କେତେ ଦୂର ହେବ ସେଟା 4 ତାରିଖ ଦିନ ଜଣାପଡ଼ିବ।
ଭୋଟ ସରିଛି, କିନ୍ତୁ ସେଠି ଭରସା କାମ କରିଛି ନା ଭୟ କାମ କରିଛି?
ଯେଉଁମାନେ ବାସ୍ତବରେ ଦୁନିଆରେ ନାହାନ୍ତି, ତାଙ୍କ ନାଁରେ ମଧ୍ୟ ଫେକ୍ ଭୋଟିଂ ହେଉଥିଲା ବେଙ୍ଗଲରେ। ଏସ୍ଆଇରେ ସେଗୁଡ଼ିକ କଟାଯିବା।
91 ଲକ୍ଷ ଭୋଟ କାଟିଦେଲ, ଯୋଉଠି ତମର ଭୋଟ ନାହିଁ ସେଟା କାଟ।
ଯଦି ହିଟଲର ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିବେ, ଯାହା ପଶ୍ଚିମବଙ୍ଗରେ ହିଟଲର ବର୍ତ୍ତମାନ ଚାହୁଁଛନ୍ତି ପରିବର୍ତ୍ତନ ହେବା ପାଇଁ।
ଲୋକ ଫ୍ରିରେ ଏବଂ ଫିୟରଲେସ୍ରେ ଭୋଟ ଦେଇଛନ୍ତି।
ବିଜେପିର ଯୋଉ ଧର୍ମ ହଉଛି ଫାସିବାଦ, ହିନ୍ଦୁ ଫିନ୍ଦୁ ନାହିଁ। ଆମେ ହିନ୍ଦୁ ସହିତ ସମ୍ପର୍କ।
ରେଡ୍ ଟେରୋରିଜିମରେ ହଜାର ବହି ଅଛି, ହଜାର ବହି।
ଆଜ୍ଞା, ଦେଖ। ଏ ଭିଡିଓ ଦେଖେଇଲେ କୁଣାଲ ଘୋଷ କୋଉଠି?
ମୁଁ ଦେଖଉଛି ଭିଡିଓ। ଭିଡିଓ ପୁରା ଏଇଠି।
ବେଙ୍ଗଲରେ ଭରସା ନା ଭୟ? ଦେଖନ୍ତୁ ମହାପଞ୍ଚାୟତ ରବିବାର ରାତି 7ଟା 55ରେ।